ତ ଗାଇସ୍, ଆମର ଦେଖନ୍ତୁ ଇଭେଣ୍ଟକୁ ଆସିଛନ୍ତି ମିଷ୍ଟର ସୁଟା I ସୁଟା। Hello everyone, welcome to our new episode. So guys, ପ୍ରଥମେ ତ ହ୍ୟାପି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମାର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ଆଜି ମାନେ ଫ୍ରେଣ୍ଡସ୍ 9 ଅଗଷ୍ଟ ହେଉଛି ବିଶ୍ଵ ଆଦିବାସୀ ଦିବସ। ଏଇ ଦିନରେ ଫ୍ରେଣ୍ଡସ୍ ବିଶ୍ଵ ଆଦିବାସୀ ଦିବସ ପାଳନ କରାଯାଏ। ତ ସେଥିପାଇଁ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଯାଉଛି ରାୟଗଡ଼ାକୁ, କାହିଁକିନା ଫ୍ରେଣ୍ଡସ୍ ରାୟଗଡ଼ାରେ ବହୁତ ବଡ଼ ଇଭେଣ୍ଟ ହେଉଛି, ଆଦିବାସୀ ଦିବସ ପାଳନ କରାଯାଉଛି। ତ ସେଇ ଜିନିଷକୁ ଦେଖିବାକୁ ଯାଉଛି, ପ୍ଲସ୍ ଆପଣମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି ସେଇ ଆଦିବାସୀ ଦିବସ କେମିତି ପାଳନ କରାଯାଏ। ତ ସେଥିପାଇଁ ଯାଉଛି। ଆଉ ଆମ ଏରିଆରେ ମଧ୍ୟ ଆଦିବାସୀ ଦିବସ ଚାଲିଛି, ମାନେ ସବୁ ଫଙ୍କସନ୍ ଚାଲିଛି, କିନ୍ତୁ ମୁଁ ଯାଉଛି ବର୍ତ୍ତମାନ ରାୟଗଡ଼ାକୁ। ରାୟଗଡ଼ାରେ କେମିତି ପାଳନ କରାଯାଏ, କେମିତି ଆଦିବାସୀ ଦିବସ ମନାଯାଏ, ସବୁ ଜିନିଷ କଭର କରିବାକୁ ଯାଉଛି। ବାକି ଫ୍ରେଣ୍ଡସ୍ ଭିଡ଼ିଓକୁ ପୁରା ଦେଖନ୍ତୁ। ଏ ଭିଡ଼ିଓଟି ଆଜି ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ଆଉ ଖାସ୍ କରି ଯେତିକି ବି ମୋର ଆଦିବାସୀ ଲୋକମାନେ ଅଛନ୍ତି, ଯେତିକି ବି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ମଧ୍ୟ ଫ୍ରେଣ୍ଡସ୍ ଆଦିବାସୀ ଦିବସରେ ସାମିଲ ହୁଅନ୍ତୁ, ଠିକ୍ ଅଛି। ସୋ ଗାଇଜ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ରାୟଗଡ଼ାରେ। ଆଉ ଏଇଟା ହେଉଛି ବିଶ୍ଵ ଆଦିବାସୀ ଦିବସ ଇଭେଣ୍ଟର ଦେଖନ୍ତୁ ମେନ୍ ଗେଟ୍ ଏଇଟା। ଆଉ ବର୍ତ୍ତମାନ ଯିବା ଏବେ ଭିତରକୁ। ଆକ୍ଚୁଆଲି GCD ଗ୍ରାଉଣ୍ଡରେ ଇଭେଣ୍ଟ ଚାଲିଛି, ତ ସେଠି ଯାଇ ପହଞ୍ଚିବା, ଚାଲନ୍ତୁ। ସୋ ଗାଇଜ୍, ବର୍ତ୍ତମାନ ଯାଉଛୁ ବସ୍ ଷ୍ଟାଣ୍ଡରୁ ଚାଲି ଚାଲି ଆମର GCD ଗ୍ରାଉଣ୍ଡକୁ, ଯେଉଁଠିକି ଇଭେଣ୍ଟ ହେଉଛି। ଆଉ କିଛି ଏଇଭଳିଆ ଭାଇ ଦେଖନ୍ତୁ ଆମର ରାୟଗଡ଼ା। ଆଉ ଏପଟେ ଦେଖନ୍ତୁ ଭାଇ, ଇଆଡ଼େ ଅଛି ବସ୍ ଷ୍ଟାଣ୍ଡ। ତ ଆପଣଙ୍କୁ କେତେବେଳେ ବସ୍ ଷ୍ଟାଣ୍ଡ ମଧ୍ୟ ଦେଖେଇଦେବି ରାୟଗଡ଼ାର। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଯିବୁ ଏବେ ଆଗକୁ, ଆଗରେ ଅଛି GCD ground. ଆଉ ଗେଟ୍ର ଡ୍ରୋନ୍ ସଟ୍ ଦେଖେଇଲି ଆପଣଙ୍କୁ, କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଫଟାଫଟ ପହଞ୍ଚିବା ଭାଇ ଗ୍ରାଉଣ୍ଡରେ। ଗ୍ରାଉଣ୍ଡରେ ଯାଇନା ପୁରା ଇଭେଣ୍ଟ ଆଟେଣ୍ଡ କରିବା, କେମିତି କ'ଣ କରୁଛନ୍ତି ଭାଇ ସବୁ ଜିନିଷ ଆପଣଙ୍କୁ ଦେଖେଇବି ଭିଡ଼ିଓରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଫାଇନାଲି ଆମେ ପହଞ୍ଚିଗଲୁ ଭାଇ GCD ground ପାଖକୁ। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଦେଖନ୍ତୁ ଏଠି ମଧ୍ୟ ବୋର୍ଡ଼ ବନା ହେଇଛି, ବିଶ୍ଵ ଆଦିବାସୀ ଦିବସ 2025। ତ ବର୍ତ୍ତମାନ ଯିବା ଭିତରକୁ, ଭିତରେ ଯାଇନା ଇଭେଣ୍ଟ ଆଟେଣ୍ଡ କରିବା ଭାଇ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍ ଆମେ ବହୁତ ଲେଟ୍ରେ ଆସିଛୁ, କାହିଁକିନା ସକାଳୁ ପ୍ରୋଗ୍ରାମ୍ ଚାଲିଛି, କିନ୍ତୁ ଆମେ ବର୍ତ୍ତମାନ ତ ସନ୍ଧ୍ୟା 4ଟା ହେଲାଣି, ଏବେ ଆସି ପହଞ୍ଚିଲୁ ଆମେ ଏଇଠି। ତ ଭିତରୁ ଯିବା ଚାଲନ୍ତୁ। ଭାଇ ପବ୍ଲିକ୍ ତ ଭାଇ ପୁରା କାଚାକାଚ ଭରି ହେଇକି ଅଛନ୍ତି, କିନ୍ତୁ କାହିଁ ସେ ମଜା ମୋତେ ଲାଗୁନା ଭାଇ। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଇ ଟାଇପ୍ର ଇଭେଣ୍ଟରେ, ଖାସ୍ କରି ମାନେ ଆମର ଆଦିବାସୀ ଦିବସରେ। ତ ପବ୍ଲିକ୍ ତ ଅଛନ୍ତି, ଆଉ ସେଇ ଭିତରେ ଷ୍ଟେଜ୍ ବନା ହେଇଛି, ଷ୍ଟେଜ୍ରେ ପ୍ରୋଗ୍ରାମ୍ ଚାଲିଛି। ତ ଯିବା ଷ୍ଟେଜ୍ ଭିତରକୁ, ଦେଖିବା ଭାଇ କେଉଁ ଟାଇପ୍ର ପ୍ରୋଗ୍ରାମ୍ ଅଛି, ସବୁ କଭର୍ କରିବା। ହାଏ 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 ହାଏ, ଭଲ ଅଛ? ପ୍ଲିଜ୍। Hi madam.
କେମିତି ଲାଗିଲା? ଏଇ କଥା ତ ଏମିତି।
ଭାଇ ଏକ୍ସପେକ୍ଟ କରିନଥିଲି ଭାଇ ଏତେ ଗ୍ରାଣ୍ଡ ହେଉଥିବ ବୋଲିକି ଭାଇ। ଆଉ ବର୍ତ୍ତମାନ ଆମର ପ୍ରିନ୍ସ ଭାଇ ଯୋଗୁଁ ଫାଇନାଲି ଭିତରେ ଏଣ୍ଟ୍ରି କରିଦେଇଛି। ଆଣ୍ଡ ଓଇ ଭାଇ, ଆମର କାଲିଆ ଚଷମା ସିଙ୍ଗର,
ଜୋରଦାର କରତାଳି।
କାଲିଆ ଚଷମା ସିଙ୍ଗର is here.
ଆମେ ନୃତ୍ୟ ପ୍ରଦର୍ଶନ କି
ଭାଇ ସମସ୍ତେ କାଲିଆ ଚଷମା ଗୀତକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ ଭାଇ। ଭାଇ ବହୁତ ଗୁଡ଼ାଏ ଡ୍ୟାନ୍ସ ଗ୍ରୁପ୍ ଆସିଛନ୍ତି ଭାଇ, ଦେଖନ୍ତୁ ଏଠି ଇଭେଣ୍ଟରେ ଡ୍ୟାନ୍ସ କରିବା ପାଇଁ।
ପିଲାମାନେ ଆସିଛନ୍ତି ଏଇଠି ଦେଖନ୍ତୁ, ଏଇଟା ଗୋଟେ ଡ୍ୟାନ୍ସ ଗ୍ରୁପ୍। ଏମିତି ବହୁତ ଗୁଡ଼ାଏ ଡ୍ୟାନ୍ସ ଗ୍ରୁପ୍ ଅଛି, ସେପଟେ ମଧ୍ୟ ଅଛି ଡ୍ୟାନ୍ସ ଗ୍ରୁପ୍। ଏ ପିଲାମାନଙ୍କୁ ପଚାରିବା, କେଉଁଠୁ ଆସିଛୁ ବାବୁ? ଆମ୍ବଗୁଡ଼ାରୁ, ରାୟଗଡ଼ାରୁ ଗାଇ। ହଉ, ତମ ଡ୍ୟାନ୍ସ ଗ୍ରୁପ୍ ନା କ'ଣ? ଦେଖେ, ତୋ ଡ୍ୟାନ୍ସ ଗ୍ରୁପ୍ ନା ତୁ ନିଜେ ଜାଣିନୁ? ହଁ, SSC group dance, SM group dance. Best of luck. ହେଇଗଲା ତମମାନଙ୍କ ଡ୍ୟାନ୍ସ ହେବ। ଭାଇ, ହାଲତ ଖରାପ ଭାଇ ଭିତରେ। ବାକି ଯାହା ଆମକୁ ସର୍ଟ ଦରକାର ଥିଲା ଭାଇ, ସେତିକି ମିଳିଗଲା। ଆଉ ଏଇଠି ଲଞ୍ଚ ପାଇଁ ମଧ୍ୟ ପ୍ଲାନ୍ ହେଇଥିଲା ଭାଇ, ଦେଖନ୍ତୁ ସବୁ ତ କରିସାରିଲେଣି ଲଞ୍ଚ, ଇଭିନିଂ ହେଇ ଆଇଲାଣି, ତ ଲଞ୍ଚ ପାଇଁ ପ୍ଲାନ୍ ଥିଲା ଏଇଠି। ଆଉ ଭାଇ ପ୍ରୋଗ୍ରାମ ଏଇ ଭିତରେ ହେଉଛି ଭାଇ, ଦେଖନ୍ତୁ ମାତ୍ର ଗରମ ଭାଇ ଅଲଗା ଲେଭେଲ ସେ ଭିତରେ ଲାଗୁଛି। ଯେକୌଣସି ଫେଷ୍ଟିଭାଲ ହଉ, ଯଦି ଆପଣମାନେ ଯାଇକିନା ଏଇ ଝାଲମୁଢ଼ି ଖାଇନାହାନ୍ତି, ତାହେଲେ ଫେଷ୍ଟିଭାଲ ଯାଇକି ମାନେ କୌଣସି ଇଭେଣ୍ଟ ହଉ, କୌଣସି ଯାତ୍ରା ହଉ, ଯାଇକି ଭାଇ ଆପଣଙ୍କର କିଛି ଫାଇଦା ନାହିଁ, ଠିକ୍ ଅଛି। ସୋ ଗାଇସ୍, ଆମର ଦେଖନ୍ତୁ ଇଭେଣ୍ଟକୁ ଆସିଛନ୍ତି ମିଷ୍ଟର ସୁଟା, I ସୁଟା। ଆଉ ଭାଇ ଡ୍ୟାନ୍ସ କରିବ କହୁଥିଲ, କ'ଣ ହେଲା? ଅଛି କ'ଣ ଗୀତ କ'ଣଟା?
ଗୀତ ଆଦିବାସୀ ଗୀତ ଗାଜେ ହିପ୍ ହପ୍ ରୁ ଯାଉଛି।
ହିପ୍ ହପ୍ରେ। ତ ଭାଇ ଆମର ସୁଟା ଭାଇ ଫାଇନାଲି ଡ୍ୟାନ୍ସ କରିବେ। ତାଙ୍କର ପୁରା ମେମ୍ବର ଦେଖନ୍ତୁ, ତିନି ଜଣ କି ପୁରା ଗ୍ରୁପ୍ ଅଛି କି ଭାଇ? ପୁରା ଦେଖ ଭାଇ ଗ୍ରୁପ୍, ଏଇଟା ଆମ ସୁଟା ଭାଇର ଗ୍ରୁପ୍।
ସୋ ଗାଇଜ୍, କାଲି ଇଭେଣ୍ଟରୁ ଆସିଲା ବେଳକୁ ନା ଭାଇ ରାତି 12ଟା ଘଣ୍ଟେ ହେଇଗଲା ଭାଇ। ମାନେ ମୋବାଇଲଟା ଆଉ ଚାର୍ଜ ନାହିଁ, କିଛି ନାହିଁ, ଟୋଟାଲ୍ ଆଉ କିଛି ସୁଟ୍ ହିଁ କରିପାରିଲି ନାହିଁ। ମାନେ ଯେତିକି ସୁଟ୍ କଲି ଆପଣମାନଙ୍କୁ କ୍ଲିପ୍ରେ ଦେଖେଇଲି। ବାକି ମାନେ ଯେଉଁ ଅର୍ଗାନାଇଜ୍ କରାହେଇଥିଲା, ମାନେ ଆଦିବାସୀ ସଂଘ ଯେଉଁଟା କି ମାନେ ଇଭେଣ୍ଟ ଥିଲା, ମହା ଆଦିବାସୀ ଦିବସ, ବିଶ୍ଵ ଆଦିବାସୀ ଦିବସ, ସେଇଟା ବହୁତ ହି ବଢ଼ିଆ ହେଇଥିଲା ଆଉ ବହୁତ ହି ଲୋକ ଭାଇ ପ୍ରେଜେଣ୍ଟ ଥିଲେ। ମୋତେ ତ ଖାସ୍ କରି ବହୁତ ହି ଭଲ ଲାଗିଲା ଭାଇ, ମାନେ ଆଦିବାସୀ ଦିବସ ଯେଉଁ ଟାଇପ୍ର ପାଳନ କରାହେଲା ଆଉ ବହୁତ ଗୁଡ଼ାଏ ଭଲ ଭଲ ପ୍ରୋଗ୍ରାମ୍ ମଧ୍ୟ ହେଲା। ମାନେ କଲଚରକୁ ନେଇକିନା ଡ୍ୟାନ୍ସ କରାହେଲା। ଆଉ ଖାସ୍ କରିନା ମୁଁ ଦେଖିଲି ଭାଇ ଗୋଟେ ଜିନିଷ ଫିଲ୍ କଲି, ସମସ୍ତେ ଭାଇ ତାଙ୍କ ଲାଙ୍ଗୁଏଜର ସଙ୍ଗରେ ହିଁ ଡ୍ୟାନ୍ସ କଲେ ଭାଇ, ଅଲଗା ଲାଙ୍ଗୁଏଜର ନାହିଁ। ସେଇଟା ଗୋଟେ ବହୁତ ଭଲ ଲାଗିଲା ଭାଇ, ମାନେ ସେଇ ଟାଇପ୍ର ୟୁନିଟି ରହିବାର ଅଛି, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି ମୁଁ କହିବାକୁ ଚାହୁଁନି, ବାକି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଭାଇ, କାଲି ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆଜି ଯାଇକିନା ବ୍ଲଗ୍କୁ ଏଣ୍ଡ କରୁଛି। ମାନେ 9 ତାରିଖ ବ୍ଲଗ୍ ଷ୍ଟାର୍ଟ କଲି, 10 ତାରିଖ ବ୍ଲଗ୍ ଏଣ୍ଡ କରୁଛି ଭାଇ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।